ସାଂସଦ ମହେଶ ସାହୁଙ୍କ ନିର୍ଦ୍ଦେଶ କ୍ରମେ 53 ନମ୍ବର ଜାତୀୟ ରାଜପଥ ଅବରୋଧ ପ୍ରତ୍ୟାହାର ହେଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହରିହରପୁର ପଞ୍ଚାୟତ ନିକଟସ୍ଥ ଦୁମୁଦୁମାଠାରେ NH 53 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା। ଲୋକସଭା ସାଂସଦ ମହେଶ ସାହୁଙ୍କ ପରାମର୍ଶ କ୍ରମେ 2 ଦିନ ପରେ ଅବରୋଧ ପ୍ରତ୍ୟାହାର ହେଲା। ରାସ୍ତା ନିର୍ମାଣ ପାଇଁ ହରିହରପୁର ପଞ୍ଚାୟତର ବିଜେଡି ସଭାପତି ସୌଭାଗ୍ୟ କୁମାର ପ୍ରଧାନ, ସୁନୀଲ କୁମାର ପ୍ରଧାନଙ୍କ ସୂଚନା ଯେ ଗୋଡ଼ିବନ୍ଧଠାରୁ କଣିହାଁ ପର୍ଯ୍ୟନ୍ତ ନିତିଦିନିଆ ଯିବା ଆସିବା ରାସ୍ତାରେ ଜିଆଇଟିପିଏଲ୍ କମ୍ପାନୀ ପକ୍ଷରୁ ରାସ୍ତା ମରାମତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ଯାହାଫଳରେ କୋଇଲା ବୋଝେଇ ଟ୍ରକ୍ ଚଳାଚଳ ବି ମଧ୍ୟ ହେଲା। ରାସ୍ତା ନିର୍ମାଣ କାର୍ଯ୍ୟ ତଦାରଖ କରୁଛନ୍ତି ଜିଆଇଟିପିଏଲ୍ ଅଧିକାରୀ। ଢେଙ୍କାନାଳ ଲୋକସଭା ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ଅବରୋଧ ପ୍ରତ୍ୟାହାର ହୋଇଥିଲା।
କରିଥିଲେ ୱିଥ୍ ସବ୍ କଲେକ୍ଟର ମହାଶୟ ବି କହିଥିଲେ। ତେଣୁ ଆମେ ତା ଉପରେ କିଛି ମାନେ WM ପକେଇକିନା ମଝିରେ ବି ଥରଟେ କରିଥିଲୁ ଡିସେମ୍ବର ଜାନୁଆରୀ ମାସରେ, ପୁଣି ତାପରେ କରୁଛୁ। ଯଦି ଆଗାମୀ କ'ଣ ହେଲା ବି ଆମେ NTPC ସାଙ୍ଗେ କଥା ହେଇଛୁ। NTPC ନ କଲେ ତାର ଉପକାର କିଛି କରିବା ପାଇଁ ବ୍ୟବସ୍ଥା ଚଲେଇଛୁ। ଉପରୁ ବି ଚାଲିଛି, ପ୍ରଶାସନକୁ ପ୍ରେସର ଚାଲିଛି, ରାଜନୈତିକ ନେତାମାନଙ୍କୁ ପ୍ରେସର ଚାଲିଛି NHକୁ ହ୍ୟାଣ୍ଡ ଓଭର କରିବା ପାଇଁ। ସିଏ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯାହା ହେବା କଥା ହେବ, କିନ୍ତୁ ଆମ ଲେବୁଲରେ ଯେତିକି ସମ୍ଭବ ଆମେ କରିବା କଥା କରୁଛୁ। ଆଉ ଜିଆ ତରଫରୁ।
ଜିନ୍ଦଲ ତରଫରୁ କିଏ ପଠେଇଥିଲା ଆପଣଙ୍କୁ?
କମ୍ପାନୀର ମୁଁ କାମ ଦେଖୁଛି ନା, କାମ ତାର ନ ଦେଖିଲେ ପୁଣି ତାର ପେମେଣ୍ଟ କେମିତି ହେବ? ତାର ସବୁ ଜିନିଷ।
କିଏ ପଠେଇଥିଲା ଆପଣଙ୍କୁ ନା?
କମ୍ପାନୀ ଏମିତି ଆମ ପାଖକୁ 3 ଦିନ ପୂର୍ବରୁ ଲେଟର ପଳେଇ ଆସିବ। ମୁଁ ଆସୁଥିଲି ଡ୍ୟୁଟିରୁ ଆଉ ଯିବା ପାଇଁ, ମୋ ପାଖକୁ ଆସିଲା ମେସେଜ, ମେଲ୍ ଆସିଲା ଯେ ତୁ ସାଇଟ୍ରେ ରହିବୁ ଦେଖିବୁ। ତେଣୁ ରହିବା ବାଧ୍ୟ ହେଲି। ମୁଁ ଗାଡ଼ିରେ ଯାଉଥିଲି, ବାଟରେ ରହିକିନା ଷ୍ଟପେଜ ହେଇକି ପୁଣି ଦିଲ୍ଲୀ ଆକାଉଣ୍ଟ, ଦିଲ୍ଲୀ ମ୍ୟାନେଜମେଣ୍ଟ ଆମର, ଦିଲ୍ଲୀ ମ୍ୟାନେଜମେଣ୍ଟ ଆମର 3 ଦିନ ପୂର୍ବରୁ କମ୍ପ୍ଲେନ୍ ପଳେଇଥିଲା ଦିଲ୍ଲୀ ମ୍ୟାନେଜମେଣ୍ଟ ପାଖକୁ।
ଦେଲେ।
ଏମିତି ଆମର ଗାଡ଼ି ରହିଛି ନା 3 ଦିନ ପର୍ଯ୍ୟନ୍ତ, ତେଣୁ ଦିଲ୍ଲୀ ମ୍ୟାନେଜମେଣ୍ଟର ଅର୍ଡ଼ର ଆସିଲା କି ରାସ୍ତାରେ ରହିବା ପାଇଁ, ରାସ୍ତାରେ ରହିଲି ସେଥିପାଇଁ।
କିଛି ତ
ସୁନୀଲ କୁମାର ପ୍ରଧାନ। ଆଜି ଆମ ଯେଉଁ ଚାଲିଥିଲା ରାସ୍ତାରୁ ଆନ୍ଦୋଳନ, ଆମେ ତ ସର୍ବସାଧାରଣ ପାଇଁ ରାସ୍ତାରୁ କରିନଥିଲୁ। ଯେହେତୁ ଆମକୁ କିଏ ହଇରାଣ କରିଥିଲା, ଆମେ ତାଙ୍କ ପାଇଁ ତାଙ୍କୁ ହିଁ ହଇରାଣ କରିଥିଲୁ। ଅନ୍ୟ କୌଣସି ସର୍ବସାଧାରଣଙ୍କୁ ହଇରାଣ କରାଯାଇନଥିଲା। ଏଥିରେ ଯେହେତୁ ଆମର ମାନ୍ୟବର ସାଂସଦ ଢେଙ୍କାନାଳ, ଆମ ସମସ୍ତଙ୍କର ପ୍ରିୟ ମହେଶ ଭାଇ ଆମକୁ ମଧ୍ୟ ସହଯୋଗ କରିଥିଲେ। ତାଙ୍କ ନିର୍ଦ୍ଦେଶ ଯେହେତୁ ଥିଲା, ତାଙ୍କ ଆହ୍ୱାନ କ୍ରମରେ, ଆମ ସମସ୍ତଙ୍କର ସର୍ବସାଧାରଣ ଆହ୍ୱାନ କ୍ରମରେ ଆଜି ଆମେ ଏହାକୁ କରିଥିଲୁ। ଆମେ ଆଜି ମଧ୍ୟ ସକ୍ସେସ୍, ଆମକୁ ପ୍ରଶାସନ ସହଯୋଗ କରିଛନ୍ତି। କିନ୍ତୁ ଦୁଇ କମ୍ପାନୀ NTPC ଏବଂ GITPL ବେରେଙ୍ଗ, ତାଙ୍କର ଯେଉଁ ଭାରୀ ଯାନ ଚଳାଚଳ କରୁଥିଲା, ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖାଲ ଖମାଣ କରିଥିଲା। ବିଗତ ଦିନରେ ଏହି ରାସ୍ତାରେ ବି ବହୁତ ଲୋକ ଆକ୍ସିଡେଣ୍ଟ ହେଇଛନ୍ତି, କାହାର ଗୋଡ଼ ହାତ ବି ଭାଙ୍ଗିଛି। ଗତକାଲି ମଧ୍ୟ ଆମ ଏ ଚାଲୁ ରହିଥିବା ସମୟରେ ଆମ ହରିହରପୁରର ଗୋଟିଏ ପିଲା ମଧ୍ୟ ଏଇଟା ଆକ୍ସିଡେଣ୍ଟ ହେଇକିନା ତାର ବି ହାତ ଭାଙ୍ଗିଲା ସେ ଖାଲରେ ପଡ଼ିକିନା। ତେଣୁ ଯାହା ହଉ, ଆଜି ପ୍ରଶାସନଙ୍କ ସହଯୋଗରେ ଆଜି ତାଙ୍କ ରାସ୍ତା କାମ ଚାଲୁ କରିବା ଦ୍ୱାରା ଆଜି ଆମେ ପ୍ରଶାସନଙ୍କ ପରାମର୍ଶ କ୍ରମେ ତାଙ୍କ ଯେହେତୁ ଦାୟିତ୍ୱ ସେ ନେଇଛନ୍ତି ଯେ ତୁରନ୍ତ ଏ ରାସ୍ତାକୁ ମରାମତି ନୁହଁ, ଭଲସେ କରିବେ। ଯେହେତୁ NH ଏବଂ GITPL, NTPC କର୍ତ୍ତୃପକ୍ଷ ସହ ସବକଣଙ୍କ ଯେଉଁ ଇଏରେ ଗୋଟେ ବୈଠକ ହେବ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ତେଣୁ ସେଇଥିପାଇଁ ଆଜି ଆମେ ରାସ୍ତା ଯେହେତୁ କାମ ଚାଲୁ ରହିଲା, ସେଥିପାଇଁ ଆମେ ଆଜି ପ୍ରତ୍ୟାହାର କରୁଛୁ।